ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଲି।
ଟାଇମ୍ ଆସି ହେଇଗଲାଣି 7:43।
ବାହାରିବା, ଯିବା କଲେଜ। ଆଜି ସକାଳୁ ସକାଳୁ କଲେଜ ଯିବାକୁ ପଡ଼ିବ। 8ଟା ବାଜିବ। ଆସିକି ବ୍ରସ୍ ଫ୍ରସ୍ କରି ଖାଇ ପିଇକି ବାହାରିବା କଲେଜ। କଲେଜରେ ଆଜି ବ୍ଲଗ୍ କରିବା। ସବୁ ଫ୍ରେଶ୍ ହେଇ ସରିଗଲା, ବାକି ରହିଗଲା ଖାଇବା। ଖାଇବା ଏଠି ଯୋଗାଡ଼ ହେଇ ରଖିଦେଇଛି, ମା ସକାଳୁ ଯୋଗାଡ଼ କରି ରଖିଦେଲାଣି। ଚଗଲି, କ'ଣ କରୁଛୁ? ଇପି ତୁ ଖାଲି ସେଇ ଖା, ଖାଲି ମ୍ୟାଗି, ଇପି, ସେଇ ଜିନିଷ ଖାଲି ଖା। ଟିଫିନ୍ ନେଇକି ଯା ସେଇଭଳି ଟିଫିନ୍। ଆଜି ଟିଫିନ୍ ନେଇକି ଯିବି ଅଣ୍ଡା, ବ୍ରେଡ଼, ରୋଟ ସେଗୁଡ଼ା। ଆଉ ଭଲ ଜିନିଷ କିଛି ନେଇକି ଯାଇପାରୁନୁ ନା। ଇପି ନେଇକି ଯିବା, ଇପି। କିଛି ନ ବକିକି ଆମ ନିଜ କାମ ସାରିବା। 8ଟା ବାଜିଲାଣି, ଆସିବା ଅଧଘଣ୍ଟା ଭିତରେ ବାହାରିକି ଯିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସିଲୁ। ଏ କାଳୁ ଉଠିକି ଦୌଡ଼ିଛି ଇଆଡ଼େ ସିଆଡ଼େ, କିଏ ଧରିବ ତାକୁ, ସେଇଆ ଖାଲି ପଡ଼ିଛି।
ଏ ଭାଇ, କଣ କହିବା? ଏଇ ସେ ଯିବ, ଏଇ।
ସିଏ ତଳ କଟା ହଉଛି, ତଳକୁ ଯିବ।
ସେ ପନିକିରେ କାଟୁଛି ରେ ବାବା, କଳିଆ କଳିଆ, ସେ ପନିକିରେ କାଟୁ।
ଖାଇବା ପିଇବା ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧା ରେଡ଼ି, ଆଉ ଟିଫିନ୍ ବି ଏଠି ରେଡ଼ି ହେଇଛି। ଖାଲି ଯିବା, ବାହାରିବା, ବ୍ୟାଗ୍ କରିବା, ଚାଲ।
ତମର ଥଣ୍ଡା ଛାଡ଼ିନି?
ନା, ମେଡ଼ିସିନ ଖାଇବା ଭୁଲିଗଲି ରେ। ମେଡ଼ିସିନ ଖାଇବା ଭୁଲି ଯାଇଛି। ଜେଜେମା କହିଲେ ଥଣ୍ଡା ଛାଡ଼ିନି କି, ମୋର ମନେ ପଡ଼ିଲା। ତିନିଟା ମେଡ଼ିସିନ।
ଗୋଟେ ଗୋଟେ କରି ଖା।
କାହିଁକି ଥରେ ଖାଇଲେ କଣ ଯାଉଛି?
ଆଉ ଗୋଟେ ଗୋଟେ।
ଆଁ? ତିନିଟା ମେଡ଼ିସିନ ତିନି ଥର କିଏ ଖାଇବ? ଥରକରେ ସଇଲା। ଗାଇଜ, ଆମେ ଆସି ପହଞ୍ଚି ଯାଇଛନ୍ତି college. This is not a college, this is a institute. ଛୁଆଟା ଆସିକି ତାର ସକାଳୁ ବସିକି ତାର ଆଇଛି ହଷ୍ଟେଲରୁ। କ'ଣ କି ଆଉ କ'ଣ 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 ଡିବେ? ମୁଁ କିଛି ନେବାର ନାହିଁ ମୋର। ନା ଭାଇ, ଟେନସନ୍ ନେବାର ନାହିଁ, କିଛି କରିବାର ନାହିଁ। ଆସ, ଖାଇବିକି ଆସ, ଫେର ଖାଇବି ଘରକୁ ପଳା। ଆଉ କିଛି ଦରକାର ନାହିଁ, ଡିବି ଡିବି ଗୋଟେ ଦରକାର ନାହିଁ କିଛି। ଆଜି ହେଉଛି 150ତମ ବନ୍ଦେ ମାତରମର ଆନିଭର୍ସରୀ, ଆଉ ଆଜି ଆମର ପାଳନ ହେଉଛି, ସେଲିବ୍ରେଟ୍ ହେଉଛି କଲେଜରେ। ଚାଲ ଦେଖିବା। ଆସ ଭାଇ, ଆସ। ସେଠି ଚାଲିଛି, ଆମେ ବାହାରକୁ ପଳେଇ ଆସିଥିଲୁ ଟିକେ କାମ କରିବା ପାଇଁ। କଲେଜରେ କିଛି ନୂଆ କାମ ଚାଲିଛି, ଏମିତି ପୁରା ନୂଆ କ୍ଲାସ୍। ଟାଇମ୍ ଆସି 1:30 ହେଲାଣି ଆଉ ଭୋକ ବି ଜୋର କଲାଣି। ଚାଲ ଖାଇଦେବା। କଲେଜ ଛୁଟି ହେଇଯାଇଛି, 5ଟା ବି ବାଜି ଯାଇଛି। ଆଉ ଘରକୁ ଯିବା, ମାନେ 5ଟା ବାଜିଛି ଏବେ, ଘରକୁ ପହଞ୍ଚିଲା ବେଳକୁ 5ଟା 20 ପରେ ହେଇଯିବ। ଟିକେ ଚାଲ ଯିବା, ଫ୍ରେଶ୍ ହେବା, ଟିକେ କ'ଣ ଖାଇବା ପିଇବା କରିବା, ଜିମ୍ ଯିବା। ଗାଇଜ, ଆସି ଘରେ ପହଞ୍ଚିଗଲି। ଟାଇମ୍ 5ଟା 35, ମାନେ 5ଟା 5:30 ଆସି ପହଞ୍ଚିଲି। 5 ମିନିଟ୍ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଗଲି। ଏବେ ଖାଇବା। ଏଠି ମାଛ ତରକାରୀ ହେଇଛି, ଭାତ, ଗୋଟେ ଅଣ୍ଡା ଛାଡ଼ି ଦେଇଥିଲି, ମୁଁ କଲେଜରେ ଖାଇନଥିଲି। ବାହାରିବା ଜିମ୍ ଯିବା, ବାହାରି ଯିବା, ଜିମ୍ ବାହାରି ଯିବା। 6:30 ହେଇଗଲାଣି, 6ଟା 20 ହେଇଛି। ଭାତ ଖାଇ ଗଲାବେଳକୁ ଟିକେ ଅଧିକ ସମୟ ରହିବାକୁ ପଡ଼ୁଛି, କାହିଁକିନା ଅଧିକ ଶୀଘ୍ର ଡାଇଜେଷ୍ଟ ହୁଏନି ସେ ଭାତଟା, ୱାର୍କଆଉଟ୍ ବି କରି ହୁଏନି। ଯଦି ଭଲସେ ଟାଇମ୍ ଯଦି ନ ଦେବା, ଭାତ ଖାଇ ଗଲେ ଭଲସେ ୱାର୍କଆଉଟ୍ କରି ହୁଏନି। ଟିକେ ଯାଉଛି। ଆଜିର ୱାର୍କଆଉଟ୍ ଏଇଠି ଖତମ। ଟାଇମ୍ ଆସିକି କେତେ ହେଲାଣି, ଆପଣମାନେ ଜାଣିକି ଟିକେ ନିଶ୍ଚୟ ସକ୍ ହେଇଯିବେ, କାହିଁକିନା ଟାଇମ୍ ହେଲାଣି 9ଟା 44, 10ଟା ବାଜିବା ପାଖାପାଖି। ଜିମ୍ ଆସିଲି ମୁଁ 8:30 ଏବେ ପଳେଇ ଆଇଲି। ଯିବା ଘରୁ। ଘରେ ଫୋନ୍ କରି କହୁଛନ୍ତି କାହିଁ ଆଉ ସେଇଠି ଶୋଇପଡ଼। ଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା, ଆଉ ଲଙ୍ଗ୍ କରିବାନି।